ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ ଜି, ଦେଖିବା କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ ଯେ ଦେଖିବା ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଯାଞ୍ଚ ଜରୁରୀ ଏବଂ ବାହାର ରାଜ୍ୟରୁ ଯଦି କୌଣସି ଲୋକେ ଆସୁଛନ୍ତି ତାହେଲେ ନେଗେଟିଭ୍ ରିପୋର୍ଟ ଜରୁରୀ। ଜାଣିବାକୁ ଚାହିଁବି ସମ୍ବଲପୁରରେ କିଭଳି କ'ଣ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ସମ୍ବଲପୁର ତ ଚେକିଂ ପ୍ରକ୍ରିୟା ଚାଲିଛି। ବିଗତ 3 ଦିନ ହେଲା ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ଏବଂ ତା ସହିତ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି। ତେବେ ସବୁଠାରୁ ଚିନ୍ତା ବଢ଼ାଇଛି ଛତିଶଗଡ଼ ସଂକ୍ରମଣ, କାରଣ ପଡ଼ୋଶୀ ଜିଲ୍ଲା ହିସାବରେ ପ୍ରଥମେ ଆଫେକ୍ଟେଡ଼ ହେବେ ଏଇ ସମ୍ବଲପୁର କୁହନ୍ତୁ, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏଇଥିପାଇଁ ଯେହେତୁ ଛତିଶଗଡ଼ ସହିତ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ଭୌଗୋଳିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ, ସାମାଜିକ ସମ୍ପର୍କ ଦୃଢ଼ତର। କାରଣ ରାତି ପାଇଲେ ସେମାନେ ବିଭିନ୍ନ କାମରେ ଛତିଶଗଡ଼କୁ ଯାଆନ୍ତି, କାରଣ ସେମାନଙ୍କୁ ଓଡ଼ିଶାର ମାର୍କେଟ ବା ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟର ତାଙ୍କୁ ଅଧିକ ଦୂର। ତେଣୁ ସେ ଦୃଷ୍ଟିରୁ ସେମାନେ ଛତିଶଗଡ଼ ଉପରେ ନିର୍ଭରଶୀଳ ରହିଥାନ୍ତି। ଏବଂ ତା ସହିତ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଦେଖିବେ, ଯଦିଓ ଅନ୍ୟ ଏକ ରାଜ୍ୟ, କିନ୍ତୁ ସେମାନଙ୍କୁ ବହୁତ ନିକଟବର୍ତ୍ତୀ ହେଇଥାଏ। ତେଣୁ ବିଭିନ୍ନ କାମରେ ସେମାନେ ରାତି ପାଇଲେ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ମୁଁ କହିଲି ଯେ ସେ ଭୌଗୋଳିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ, ସାମାଜିକ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ଛତିଶଗଡ଼ ସହିତ ଅଧିକ ସୁଦୃଢ଼ ଏବଂ ସେଇଥିପାଇଁ ଛତିଶଗଡ଼ ଉପରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ନିର୍ଭରଶୀଳତା ଅଧିକ ରହିଥାଏ। ତେଣୁ ସେଇ ଦୃଷ୍ଟିରୁ ସେଠାରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ଅଧିକ ରହିଛି। ସେଥିପାଇଁ ଏବେ ଛତିଶଗଡ଼ ସହିତ ପରିବହନ, ଯାତ୍ରୀ ପରିବହନ ସେବାକୁ ବନ୍ଦ କରାଯାଇଛି ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ। ଇଏ ହେଲା ଛତିଶଗଡ଼ ଠାରୁ ଯଦି ଅଧିକ ଥ୍ରେଟ୍ ଅଛି ଓଡ଼ିଶା ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଛତିଶଗଡ଼ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ତେଣୁ ସେଥିପାଇଁ ସେଟା ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଏବଂ ହୁଏତ ଆଶା କରାଯାଉଛି, ଯେହେତୁ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କୁ ଏଠି ପଠାଇବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ମଧ୍ୟ ଆସିକି ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଅଛି ତାହା ସେ ପରଖିବେ ଏବଂ କରୋନା ସ୍ଥିତି କ'ଣ ରହିଛି ତା ମଧ୍ୟ ସେ ଯାଞ୍ଚ କରିବେ।
ଏବଂ ସଞ୍ଜୟ, ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ 10 ଜିଲ୍ଲାକୁ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ହୋଇଛି, ଯେଉଁଥିରେ ସମ୍ବଲପୁର ମଧ୍ୟ ରହୁଛି।
ଏବଂ ସମ୍ବଲପୁର କଥା ଯଦି କହିବା, ଗତକାଲି ସମ୍ବଲପୁରରେ 48 ଜଣ
ଜାଣିବାକୁ ଚାହିଁବି ସମ୍ବଲପୁରରେ ନାଇଟ୍ କର୍ଫ୍ୟୁ କିଭଳି ଭାବରେ କରାଯାଉଛି ପୋଲିସ ତରଫରୁ, କିଭଳି ରାତିରେ କଡ଼ାକଡ଼ି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ତ ବଳବତ୍ତର ରହିଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରୁଛନ୍ତି। 14ଟି ଷ୍ଟାଟିକ୍ ପଏଣ୍ଟରେ ପୋଲିସ ଫୋର୍ସ ରହିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଇତିମଧ୍ୟରେ ଗୋଟିଏ କଥା କହିପାରିବା ଯେ ପୂର୍ବ ଅପେକ୍ଷା ଇତିମଧ୍ୟରେ ଲୋକମାନଙ୍କ ଭିତରେ ସଚେତନତା ବଢ଼ିଛି ଏବଂ ବିଶେଷ କରି ସେମାନେ ଫେସ୍ ମାସ୍କ ବ୍ୟବହାର କରୁଛନ୍ତି। ଆଗରୁ ଯେଉଁମାନେ ପୁରା ଲଗାମ ଛଡ଼ା ହେଇକି ସେମାନେ ଏମିତି ବୁଲୁଥିଲେ ବାହାରେ, ସେମିତି ବୁଲୁଥିଲେ, ଯେକୌଣସି କାମରେ ବାହାରକୁ ଗଲେ କୌଣସି ଲୋକ ପ୍ରାୟ ମାସ୍କ ପରିଧାନ କରୁଥିବାର ଦେଖାଯାଉନଥିଲା। କିନ୍ତୁ ଇତିମଧ୍ୟରେ ନାଇଟ୍ କର୍ଫ୍ୟୁ ଏବଂ ତା ସହିତ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଜିଲ୍ଲାରେ, ଏହି ଦୃଷ୍ଟିରୁ ଲୋକମାନେ ବର୍ତ୍ତମାନ ମାସ୍କ ପିନ୍ଧିବା ଆରମ୍ଭ କଲେଣି ଏବଂ ଆଉ ଯେଉଁ ଗହଳି ହେଉଥିଲା ସେଥିରେ କିଛିଟା ରୋକ ଲାଗିଛି। ଏବଂ ଏଇ ଯେଉଁ ରହିଛି 10 ଦିନର ସ୍ପେଶାଲ ଡ୍ରାଇଭ୍ ଅଛି, ସେଇ ଭିତରେ ହୁଏତ ଲୋକଙ୍କ ଭିତରେ କିଛି କିଛି ପରିବର୍ତ୍ତନ ଆସିବ। କିନ୍ତୁ ଛତିଶଗଡ଼ ସଂକ୍ରମଣ ଯେହେତୁ ଚିନ୍ତା ବଢ଼ାଇଛି, ସବୁଠାରୁ ଅଧିକ ସଚେତନ ହେବାକୁ ପଡ଼ିବ ପଶ୍ଚିମ ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଏବଂ ଅଧିକ ଆଫେକ୍ଟେଡ୍ ହେବାର ଆଶଙ୍କା ରହିଛି ଯେଉଁମାନେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି।
ତ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି, ତା ସହିତ ନେଗେଟିଭ୍ ରିପୋର୍ଟକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
ଛତିଶଗଡ଼ ସହିତ ସୀମାନ୍ତବର୍ତ୍ତୀ ଜିଲ୍ଲା ଯେହେତୁ ସେମାନଙ୍କର ନିର୍ଭରଶୀଳତା ସବୁ ସମୟରେ ରହିଛି ଛତିଶଗଡ଼ ସହିତ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।